ବରେଣ୍ୟ ବରିଷ୍ଠ ବିଚାରକ ମଣ୍ଡଳୀ ଏବଂ ମୋର ଆଦରର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ଆଲୋଚ୍ୟ ବିଷୟ ହେଉଛି ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। ଏ ବିଷୟ ସମ୍ପର୍କରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଓଡ଼ିଶା ମୋର ଜନ୍ମଭୂମି। ଏହି ନାମ ଉଚ୍ଚାରଣରେ ମୋର ମନ ମଧ୍ୟରେ ଏକ ଅପୂର୍ବ ଶାନ୍ତି ଓ ପ୍ରୀତି ଜାତ ହୁଏ। ଶରୀରରେ ସୃଷ୍ଟି ହୁଏ ଉଚ୍ଛ୍ୱସିତ ଉନ୍ମାଦନା ଓ ପୁଲକ। ଯେତେବେଳେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇନଥିଲା, ସେତେବେଳେ ମଧୁବାବୁ, ଗୋପବନ୍ଧୁଙ୍କ ପରି ଓଡ଼ିଶାର ବରପୁତ୍ରମାନେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ। ଠିକ୍ ସେହିପରି ମୋ ଓଡ଼ିଶା ଯେତେବେଳେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇଲା, ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କରିଛି ମୋ ଓଡ଼ିଶାକୁ କିପରି ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବି। ଏବେ ଆମ ଓଡ଼ିଶାରେ ଥିବା ପ୍ରତ୍ୟେକଟି ଅସୁବିଧା ଉପରେ ଆମେ ଧ୍ୟାନ ଦେବା, କିପରି ଆମ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା। ଶିକ୍ଷା, ପ୍ରଥମତଃ ମୁଁ ଯିବି ଶିକ୍ଷା। ଜଣେ ମଣିଷ ଶିକ୍ଷା ଦ୍ୱାରା ହିଁ ପଶୁତ୍ୱରୁ ଦେବତ୍ୱକୁ ସ୍ଥାନିତ ହୋଇଥାଏ। ତେବେ ଶିକ୍ଷା ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଆମ ଓଡ଼ିଶାରେ ପ୍ରତ୍ୟେକଟି ଲୋକ ଶିକ୍ଷିତ ନୁହନ୍ତି କିମ୍ବା ସ୍ୱାକ୍ଷର ନୁହନ୍ତି। ତେଣୁ ଆମେ ସମସ୍ତ ଜନତାଙ୍କୁ ଶିକ୍ଷିତ କରାଇବା, ଯାହାଦ୍ୱାରା ଓଡ଼ିଶା ସମଗ୍ର ବିଶ୍ୱରେ ଏକ ଶିକ୍ଷିତ ରାଜ୍ୟରେ ପରିଣତ ହୋଇପାରିବ। ଦ୍ୱିତୀୟତଃ ସ୍ୱାସ୍ଥ୍ୟ। ସମସ୍ତେ ସୁସ୍ଥ ଏବଂ ନିରୋଗ ରହିବେ, ଏକ ସୁସ୍ଥ ସମାଜ ଗଠନ କରିବା। ସମସ୍ତେ ସମାନତାର ଅଧିକାର ପାଇବେ, ସମସ୍ତଙ୍କୁ ମୌଳିକ ଆବଶ୍ୟକତା ମିଳିପାରିବ। ଆଜି ବି ମଧ୍ୟ 1 ଟଙ୍କିଆ ଚାଉଳ ବିକ୍ରି ହେଉଛି, କାରଣ କାହିଁକି? କାହିଁକି ନା ଆଜି ବି ଆମେ ସମସ୍ତେ ସ୍ୱାବଲମ୍ବୀ ହୋଇପାରୁନାହିଁ। ଆମେ ଆଜି ବି ଗୋଟିଏ ମା ତାର ଶିଶୁକୁ ବିକ୍ରି କରୁଛି ତାର ନିଜର ଖାଦ୍ୟ ପାଇଁ। ଏଥିପାଇଁ ଆମେ ସମସ୍ତଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ମୁଁ ଏବେ କହିବା ପାଇଁ ଚାହିଁବି ଯେ ଆଜିର ସମାଜରେ ଯେପରି ଅଶିକ୍ଷା, ଅନୀତି, ଦୁର୍ନୀତି, କୁସଂସ୍କାର ରହିଛି, ତାହାକୁ କିପରି ଏଡ଼େଇ ଦେଇପାରିବା? ତେବେ ଅଶିକ୍ଷା, ଅନୀତି, ଦୁର୍ନୀତିକୁ ଏଡ଼େଇବାକୁ ହେଲେ ଆମ ସମସ୍ତଙ୍କୁ ଦୃଢ଼ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ଆଜି ବି ଆମ ସମାଜରେ ଧର୍ମ ନାମରେ ବିଦ୍ୱେଷ ଭାବ ଚାଲିଛି। କେତେକ ଅସହିଷ୍ଣୁ ଲୋକମାନଙ୍କର ରାଜନୀତିରେ ପ୍ରବେଶ ଦ୍ୱାରା ଆଜି ଆମ ରାଜନୀତି ମଧ୍ୟ କଳୁଷିତ ହୋଇପଡ଼ିଛି। ଜନତା ଜନାର୍ଦ୍ଦନ ଶବ୍ଦଟି ଆଜି କଳୁଷିତ ହୋଇପଡ଼ିଛି, ଯେଉଁ ଶବ୍ଦର ଅର୍ଥ କେତେ ମହତ୍ଵବାନ ଥିଲା। ତେବେ ଆମ ଓଡ଼ିଶା, ମୁଁ ଚାହେଁ ମୋ ସ୍ୱପ୍ନର ଓଡ଼ିଶା ଏପରି ହେବ ଯେଉଁଠି ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥିବ, ଯେଉଁଠାରେ ହିଂସା ନଥିବ, ଧର୍ମ ନାମରେ ବିଦ୍ୱେଷ ଭାବ ନଥିବ, ଯେଉଁଠାରେ ପ୍ରତ୍ୟେକଟି ଲୋକ ପାଇବେ ସମାନତାର ଅଧିକାର ଏବଂ ସମସ୍ତଙ୍କୁ ମୌଳିକ ଆବଶ୍ୟକତା ଯୋଗାଇ ଦିଆଯାଉଥିବ। ତେବେ ମୋ ସ୍ୱପ୍ନର ଓଡ଼ିଶା ଏପରି ହେବା ଦରକାର ଯେଉଁଠି ଶ୍ରୀକୃଷ୍ଣଙ୍କର ସେହି ବାଣୀ ପ୍ରଚାରିତ ହେଉଥିବ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା ଏବଂ ବସୁଧୈବ କୁଟୁମ୍ବକମ୍। ମୋ ଓଡ଼ିଶା ଏପରି ହେବା ଦରକାର ଯେଉଁଠି ସମସ୍ତ ନାଗରିକମାନେ ପାଇବେ ମୌଳିକ ଆବଶ୍ୟକତା ଏବଂ ସମସ୍ତଙ୍କ ମଧ୍ୟରେ ଥିବ ଭ୍ରାତୃଭାବ। ସମସ୍ତେ ଏକତା ରଜ୍ଜୁରେ ବାନ୍ଧି ହୋଇ ଏକ ଓଡ଼ିଶା ନିଜେ ଉତ୍କଳୀୟ ବୋଲି ଗର୍ବ ଅନୁଭବ କରିବେ। ତେବେ ମୁଁ ଏକ ଉତ୍କଳର ସନ୍ତାନ ଭାବେ ଆଜି ଗର୍ବ କରିବି, ମୋର ଭାଷା ହେଉଛି ଉତ୍କଳ ଏବଂ ମୁଁ ଉତ୍କଳ ମାତାର ସନ୍ତାନ। ଆମମାନଙ୍କୁ ଭାଷା ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆଜି ଉତ୍କଳ ଭାଷା ଲୋପ ପାଇବାରେ ବସିଲାଣି। ସମସ୍ତେ ଉତ୍କଳ, ଆମେ ଉତ୍କଳୀୟ ହୋଇ ମଧ୍ୟ ଓଡ଼ିଆ ଭାଷା ନ କହି ଅଲଗା ଭାଷାକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ତେଣୁ ଆମ ସମସ୍ତଙ୍କୁ ଉତ୍କଳୀୟ ଭାବରେ ଓଡ଼ିଆ ଭାଷାକୁ ନିଜର ଆଦର୍ଶ ଭାଷା ରୂପେ ଗ୍ରହଣ କରିବାକୁ ପଡ଼ିବ। ଗାନ୍ଧିଜୀ ମାତୃଭାଷାକୁ ନିଜର ମାତୃସ୍ତନ୍ୟ ପରି ମନେ କରୁଥିଲେ। ତେଣୁ ଆମେ ସମସ୍ତେ ଓଡ଼ିଆ ଭାଷାକୁ ଆଦରି ନେବା ଉଚିତ। ଗାନ୍ଧୀ ଗୋପବନ୍ଧୁଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ଆଜି ବି ମଧ୍ୟ ପୂରଣ ହୋଇପାରିନାହିଁ। ଆଜି ବି ଆମ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇ ମଧ୍ୟ ସେ ଏକ ଗରିବ ରାଜ୍ୟରେ ପରିଣତ ହୋଇଯାଇଛି। ଆଜି ତାର ଶିଳ୍ପ ବିକାଶ, ଶିଳ୍ପ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଆଜି ଓଡ଼ିଶା ଗରିବ। ତେଣୁ ଆମ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ, ଆମେ ଓଡ଼ିଶାକୁ ଏକ ସ୍ୱପ୍ନର ଓଡ଼ିଶା ରୂପେ ତିଆରି କରିବା, ଯେଉଁଠି ଥିବ ସମସ୍ତ ସୁବିଧା ସୁଯୋଗ ଏବଂ ପ୍ରତ୍ୟେକଟି ମାନବ ବିକଶିତ ହୋଇପାରିବେ ଏବଂ ଆମେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିପାରିବା। ଏହା କେବଳ ମୋ ସ୍ୱପ୍ନ ନୁହେଁ, ଏହା ଆପଣମାନଙ୍କର ସ୍ୱପ୍ନ ଏବଂ ପ୍ରତ୍ୟେକଟି ଓଡ଼ିଆର ସ୍ୱପ୍ନ ହେବା ଦରକାର। କାରଣ APJ Abdul କାଲାମଙ୍କ ମତରେ ସ୍ୱପ୍ନ ହେଉଛି ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ତେଣୁ ଆମେ ସମସ୍ତେ ସ୍ୱପ୍ନ ଦେଖିବା ଏବଂ ସ୍ୱପ୍ନକୁ ସାକାର ମଧ୍ୟ କରିବା। ଆସନ୍ତୁ ଆଜି ଆମେ ହାତକୁ ହାତ ମିଳାଇ ଶପଥ ନେବା, ଓଡ଼ିଶାକୁ ଏକ ବିକାଶମୁଖୀ ରାଜ୍ୟରେ ବିକଶିତ ରାଜ୍ୟରେ ପରିଣତ କରିବା ଏବଂ ଆମେ ସମସ୍ତେ ସ୍ୱପ୍ନ ଦେଖିବା ଏବଂ ସ୍ୱପ୍ନକୁ ସାକାର କରିବା। ଏହା ହିଁ ହେବ ଆଜିର ଦିନରେ ଆମର କାମ୍ୟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।